ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ଉନ୍ନତିକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହରିଶଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନି। ତେବେ ହରିଶଙ୍କର ଓ ନୃସିଂହନାଥ ତୀର୍ଥସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି। ହରିଶଙ୍କର ରୁ ନୃସିଂହ ରାଜପଥରେ ଯିବାକୁ ହେଲେ 70 କିଲୋମିଟର ରାସ୍ତା ପଡ଼ିଥାଏ। ଏନେଇ ଲୋକେ ଖର୍ଚ୍ଚାନ୍ତ ହେଉଥିବା ବେଳେ ସେଠାକୁ ଯିବା ପାଇଁ କୌଣସି ସୁବିଧା ହୋଇନାହିଁ। ତେବେ ପର୍ଯ୍ୟଟକମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି କୋଶଳ ମୁକ୍ତି ମୋର୍ଚ୍ଚା ଓ ଗନ୍ଧମାର୍ଦ୍ଦନ ସୁରକ୍ଷା ମିଳିତ ଉଦ୍ୟମରେ ଜଳ ସତ୍ୟାଗ୍ରହ କରାଯାଇଛି। ପ୍ରତିବାଦକାରୀମାନେ ପାଟଣାଗଡ଼ରୁ ମା ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବାଇକ୍ ରାଲିରେ ପାଟଣାଗଡ଼ରୁ ହରିଶଙ୍କର ପର୍ଯ୍ୟନ୍ତ ଆସିଥିଲେ। ପରେ ହରିଶଙ୍କରରେ ଥିବା ପାପନାଶିନୀ ଝରଣାରେ ଜଳ ସତ୍ୟାଗ୍ରହ କରି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର 9ଟି ପର୍ଯ୍ୟଟନ ସ୍ଥଳୀରେ ରୋପୱେ କରିବା ପାଇଁ ଘୋଷଣା କରିଥିବା ବେଳେ ହରିଶଙ୍କର ନୃସିଂହନାଥ ପୀଠକୁ ବାଦ୍ ଦିଆଯାଇଛି। ତାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସତ୍ୟାଗ୍ରହ ଜାରି ରଖିଛନ୍ତି ପ୍ରତିବାଦକାରୀମାନେ।
ଆଉ ଆଜି ଆମେ ଏଇ ଯେନ୍ ଜଳ ସତ୍ୟାଗ୍ରହରେ ବସିଛୁଁ, ଇତାର ମାନେ ହଉଛେ ଯେ ଆମର ଯେନ୍ ଏତ୍କି ବରଷ ହେଇଗଲାନ, ଓଡ଼ିଶା ସରକାର ଏତେ ଦିନ ଶାସନ କରୁଛେ, ଏଦିନ ତ କେବେ ହରିଶଙ୍କର ଡେଭଲପମେଣ୍ଟ ଆମେ କେହି ବି ନି ଦେଖବାର୍ ଥିଲି। ହେଲା ଯେନ୍ କଥା ମାନେ ଆଜ୍ଞା ମାନେ କହୁଥିଲେ, କହି ଆସିଛନ୍ ବି, ଏ ଯେନ୍ ପଇସାର କଥା ହେଲା, ଆମେ ଇହାଦେ ମେନଲି ଆମେ ରୋପୱେକେ ଦେଖୁଛୁଁ, ଯେନ୍ଟାକି ସରକାର ପ୍ରତିଶ୍ରୁତି ଦେଇଥିଲା ରୋପୱେ କର୍ମୁ ବୋଲିକରି, କିନ୍ତୁ ତାର କିଛି ଜିନିଷ ନି ହେଲା। ଗତ 3 ଦିନ ଆଗରୁ 8ଟା, ମାନେ ଓଡ଼ିଶାରେ 8ଟା ରୋପୱେ ନିର୍ମାଣ ହେବାର୍ ଲାଗି ଯାଉଛେ, ସେଥି ଭିତରେ ପଶ୍ଚିମ ଓଡ଼ିଶାରେ କେହିନି ଜାଗା ବି ନାଇଁନ। କିନ୍ତୁ ଆଜକା ଗୋଟେ ହରିଶଙ୍କର ନରସିଂହନାଥ ବୋଲିକରି ଗୋଟେ ଐତିହାସିକ ସ୍ଥଳୀ ଗୋଟେ ଅଛେ, କିନ୍ତୁ ଯେନ୍ ଜାଗାରେ ରୋପୱେ ହେବାର୍ କଥା ସେ ଜାଗାରେ ସରକାର କିଛି ନି କରବାର୍। ଆଉ ହେ ଯେନ୍ 23 କୋଟିର ଯେନ୍ ଯଦି କଥା କହୁଛନ୍, ଆମର ଯେନ୍ 75% ଆମେ ଯେନ୍ ରେଭିନ୍ୟୁ ଦଉଛୁଁ ଆଜକା ସରକାରକେ, ଆମର ବିକାଶ ଲାଗି ଖାଲି 23 କୋଟି ପର୍ଯ୍ୟାପ୍ତ ଏକ। ଆମର ହରିଶଙ୍କର ହଉଛେ ଗୋଟେ ଓଡ଼ିଶାର, ଯଦି ସେମାନେ ଓଡ଼ିଶା ବୋଲି ଭାବୁଛନ୍, ଆମର ପଶ୍ଚିମ ଓଡ଼ିଶାର ତ ଗୋଟେ ଇତିହାସ ହେ, ଓଡ଼ିଶାର ଗୋଟେ ଇତିହାସ ହେ। ସେମାନେ ଭାରତରେ ଯେତେବେଳେ ହରିଶଙ୍କର ନାଁ ଆସୁଛେ, ସେମାନେ କାଁ କରି ଇ ଜିନିଷର, ଇ ଜାଗାର ବିକାଶ ନାଇଁ କରବାର୍, ସେ ଜିନିଷର ମୋତେ ଟିକେ ଜବାବ ଦେବେ।
ଯେତେ ଦିନ ତକ୍ ସରକାର ଆମର ଏଇ ରୋପୱେକେ ନାଇଁ ତିଆରବା କିମ୍ବା ଲିଖିତ ପ୍ରତିଶ୍ରୁତି ନାଇଁ ଦେବା, ସେତେ ଦିନ ତକ୍ ଆମର ଏଇ ଜଳ ସତ୍ୟାଗ୍ରହ ଜାରି ରହିବା। ଆରୁ 2 ନମ୍ବର ଆମେ କହୁଛୁଁ ଯେ ଦେଖୁନ୍, କୋଷ୍ଟାଲ ବେଲ୍ଟ 8ଟା ସେମାନେ ଡିକ୍ଲେୟାର କଲେ, ହ୍ୱେରାଜ୍ ପଶ୍ଚିମ ଓଡ଼ିଶାକେ ପୁରା ଜିରୋ କରିଦେଲେ। ତ ନିଶ୍ଚିତ ଭାବେ ଇନୁ ଆମେ ବି ଭାବୁଛୁଁ, ଯେହେତୁ ଆମେ କୋଶଲ ରାଜ ଆଗରେ ଦାବି ରଖିଛୁଁ, ତ ସରକାର ଭାବଲାନ ଯେ କୋଶଲ ରାଜ ଆଗାମୀ ଦିନେ ନିଶ୍ଚିତ ଭାବେ ହେଇଯିବା ବୋଲିକିରି, ତ ବୋଧେ ସିଆଡ଼େ ହେନ୍ତା ସବୁ କରିଛେ। ତ ଆମେ ସେଥିପାଇଁ ଦାବି ରଖୁଛୁଁ ଯେ ଯେହେତୁ ଭିକେ ପାଣ୍ଡିଆନ ଇନକେ ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, 5T ସଚିବ ଆସିଥିଲେ, ଆର୍ ଇ ଅଞ୍ଚଳରେ ବୁଲିକରି ଯାଇଥିଲେ ଯେ ଏଇଟାରେ ବହୁତ ପ୍ରକାର ଆମେ କାମ କର୍ମା, 100 କୋଟି ଟଙ୍କାର କାମ କର୍ମା। ତ କିନ୍ତୁ ଆଜି ବର୍ଷେ ପୁରିଗଲା, ତେଣୁ ଶ୍ରୀମୟୀ ମିଶ୍ର ଆସବାର 2 ବର୍ଷ ପୁରିଗଲା, ସେ ବି OTDCର ଚେୟାରମ୍ୟାନ୍ ଥିଲେ। କିନ୍ତୁ ଯେହେତୁ ବଲାଙ୍ଗୀରର ଝିଅ, କିଛି ହରିଶଙ୍କର କିଛି କରିବା ବୋଲିକିରି ଆମର ଆଶା ଥିଲା, ଆଉ ସେ ଯେହେତୁ ପ୍ରତିଶ୍ରୁତି ବି ଦେଇଥିଲେ, ନିହାତି ଭାବେ ଆମେ ହେବା ବୋଲିକି ଆଶା କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଶୁଣୁଛୁ ଯେ ଇ ଗନ୍ଧମାର୍ଦ୍ଦନ ପାହାଡ଼କେ ଭାଙ୍ଗବାର ଲାଗି 12 କି 13ଟା କମ୍ପାନୀ ବର୍ତ୍ତମାନ MOU ସ୍ୱାକ୍ଷର କରୁଛନ୍।
ରେ ଆମର ଓଡ଼ିଶା ସରକାର ଡିକ୍ଲେୟାର କରିଥିଲା ଯେ ହରିଶଙ୍କର ନୃସିଂହନାଥକେ ରୋପୱେ କରବା। ଆମେ ବହୁତ ଖୁସି ହେଇଥିଲୁ ଯେ ରୋପୱେ ଯଦି ହେଉଛି ବୋଇଲେ ଅତି କମରେ ଏମାନଙ୍କର ଯେନ୍ ଚାଲ ଥିଲା ଗନ୍ଧମାର୍ଦ୍ଦନକେ ଏଟାକେ ଖଣି ଖାଦାନକେ ଯେନ୍ଟା ମାନେ ବିକବାର କଥା କରୁଥିଲେ, ରୋପୱେ ଯଦି ହେବା ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା, ଆର୍ ଆମେ ବହୁତ ଖୁସି ଥିଲୁ। କିନ୍ତୁ ଏଇ କିଛି ଦିନ ତଳେ ଆମେ ପେପରରେ ଦେଖିଲୁ ଯେ 8ଟା ଜାଗାରେ ରୋପୱେ ହେଉଛି, ସେଟା ହେଉଛି ସବୁ କୋଷ୍ଟାଲ ଏରିଆରେ ହେଉଛି, ଆଉ ଆମର ଇନର ଏରିଆର କିଛି ନାହିଁ। ତ ଆମେ ଦେଖିଲୁ ଯେ ଆମର ଇ ଯେନ୍ ହରିଶଙ୍କର ନୃସିଂହନାଥର ରୋପୱେକେ ସେମାନେ ବାତିଲ କରିଛନ୍, ଆର୍ ତାଙ୍କର କୌଣସି ନା କୌଣସି ଚକ୍ରାନ୍ତ ଅଛେ ଯେ ଏଇ ଗନ୍ଧମାର୍ଦ୍ଦନ ପର୍ବତକେ ସେମାନେ ବିକ୍ରି କରିଦେବାର ଲାଗି ଚାହୁଁଛନ୍। ସେଥିଲାଗି ଆମେ ଜଳ ସତ୍ୟାଗ୍ରହ କରୁଛୁଁ ଯେ ଏଇଟା ପର୍ଯ୍ୟଟନସ୍ଥଳୀ କରାଯାଉ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।